ନମସ୍କାର, ଜୟ ଜଗନ୍ନାଥ। Welcome to my channel Rosalin Sujit's Lifestyle. ଆଜି ପୁଣି ଗୋଟେ ସଣ୍ଡେ ଆସିଯାଇଛି ଆଉ ମୁଁ ଆପଣ ସମସ୍ତଙ୍କୁ welcome କରୁଛି ଗପସପ୍ ୱିଥ୍ ମିରେ। ଯେମିତିକି ଆଜ୍ ୟୁଜୁଆଲ୍ ମୁଁ ମୋର କିଛି ନା କିଛି ଇମୋସନାଲ୍ ଯାହା ବି ହେଇଥାଏ ଟପିକ୍, ସେଇଗୁଡ଼ା ସବୁ ସେୟାର କରେ ଆପଣମାନଙ୍କ ସହିତ। ରିସେଣ୍ଟ ପାଷ୍ଟ ମାନେ କାଲି ଯାଇଥିଲା ଆମର ଯାଇଛି ଇଣ୍ଡିପେଣ୍ଡେନ୍ସ ଡେ। ତ ସେଇ ଉପଲକ୍ଷେ ମୁଁ କିଛି କହିବାକୁ ଚାହୁଁଛି। ଏଇ ଇଣ୍ଡିପେଣ୍ଡେନ୍ସ ଡେରେ ଆମକୁ ଟିକେ ମାନେ ସୁଯୋଗ ମିଳିଥିଲା ଗୋଟେ ସ୍କୁଲକୁ ଯାଇକି ଭିଜିଟ୍ କରିବା ପାଇଁ। ତ ସେଇଟା ଏମିତି ନର୍ମାଲ୍ ସ୍କୁଲ ନୁହେଁ କିଛି ବି, ସେଇଟା ଗୋଟେ ସ୍କିଲ୍ ଇଣ୍ଟରନ୍ୟାସନାଲ୍ ସ୍କୁଲ, ଯେଉଁଟାକି ଡିଫରେଣ୍ଟ ଥିଲା ନର୍ମାଲ୍ ସ୍କୁଲଠୁ। ମୁଁ କହୁନି ଯେ କିଛି ଅଧିକା ମାନେ ଏକ୍ସଟ୍ରା ଜିନିଷ ଅଛି ସେଇଠି, ବଟ୍ ନା, ସିଏ ହେଲା ଯେ ପାଠ ସହିତ ସେଇଠି ଅନ୍ୟ ଜିନିଷ କେମିତି ମଣିଷ ପଣିଆ ମାନେ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଇଛି, କେମିତି ଆପଣ ସବୁ ନିଜର ନିଜର ଆକ୍ଟିଭିଟିଜ୍ ନିଜେ ନିଜେ କରିପାରିବେ ଆଉ କିଛି ଏକ୍ସଟ୍ରା ଗୋଟେ ଲାଇଫକୁ ସ୍ମୁଥଲି ଲିଡ଼୍ କରିବା ପାଇଁ ଶିଖିପାରିବେ ଛୋଟ ଛୋଟ ଜିନିଷ। ସେଇଟା ଆମର ମାନେ କିଣ୍ଡର ଗାର୍ଡେନ୍ ଯେଉଁ ଛୋଟ ପିଲାମାନଙ୍କଠୁ ହିଁ ଶିଖା ହେଉଛି। ତ ଏତେ ବଢ଼ିଆ ଲାଗୁଛି ନା, ମାନେ ନର୍ସରୀ ଲେଭେଲରୁ ପିଲାମାନେ ଯଦି ନିଜ କାମ ନିଜେ କରିବା ଆଉ କ୍ଲିନଲିନେସ୍ ଆଉ ନିଟଲି ଚଳିବା ସବୁ ଜିନିଷ ଶିଖିଯାଆନ୍ତି ନା, ଦେନ୍ ଲାଇଫ୍ ତ ବହୁତ ହି ସ୍ମୁଥ୍ ହେବ, କାହିଁକି ଆଗକୁ ଯାଇକି ସେମାନେ କେବେ ବି ହଇରାଣ ହେବେନି। ଆଉ ଏମିତି ଗୋଟେ ଥଟ୍ ପ୍ରୋସେସ୍ ସହିତ ଜଣେ ଷ୍ଟାର୍ଟ କରିଛନ୍ତି, ସିଏ ହେଲେ ବହୁତ ହିଁ ମାନେ ମୁଁ ତ ଜାଣିବାରେ ଯଦି କିଏ ତାଙ୍କର ସେଲ୍ସ ମାନେ ଯେଉଁ ବି ସାଲାରିଡ୍ ପ୍ରଫେସନାଲ୍ ଆଉ that two software professional, ସେ ଛାଡ଼ିକି ସେଇ ଜବ୍ଟା ତାଙ୍କର ମାନେ ପଇସା ପାଇଁ ଏତେ ଇମ୍ପୋର୍ଟାନ୍ସ ନ ଦେଇକି ସେ ମାନେ ହ୍ୟୁମାନ୍ ବିଙ୍ଗକୁ ଭଲ ଗୋଟେ ମଣିଷ କରିକି ମାନେ ଯେଉଁ ଗଢ଼ିବା ପାଇଁ ଛୁଆମାନଙ୍କଠୁ ହିଁ ସେ ଜାଣିଛନ୍ତି, ରୁଟ୍ରୁ ଯଦି ଆମେ ଷ୍ଟ୍ରଙ୍ଗ କରିଦେବା, ଦେନ୍ ଗୋଟେ କାଲିକୁ ଆମର ଭବିଷ୍ୟତ କେତେ ସୁନ୍ଦର ହେବ ଭାବିକି ଗଢ଼ିବା ପାଇଁ ତାଙ୍କର ଜବ୍କୁ ଛାଡ଼ିକି ଆସିକି ଏଇଠି ଗୋଟେ ପ୍ରୟାସ ଷ୍ଟାର୍ଟ କରିଛନ୍ତି ଆମ ଖୋର୍ଦ୍ଧା ଲୋକେସନରେ। ଆଣ୍ଡ that two ମୋତେ ବହୁତ ହି ଭଲ ଲାଗିଲା ସେଇଠି ଯାଇକି ଟାଇମ୍ ସ୍ପେଣ୍ଡ କରିକି। ଆଉ ଛୋଟ ଛୁଆଙ୍କ ସହିତ ଯାହା ବି ହେଲେ ମୋତେ ବହୁତ ଖୁସି ଲାଗେ। ତା ସହିତ ଯେମିତି କିଛି ଏକ୍ସଟ୍ରା ଦେଖିଲି, ସେଇଠି ସବୁ ଜିନିଷ ଶିଖିଲି, ସାର୍ଙ୍କ ସହିତ କଥାବାର୍ତ୍ତା ବି ହେଲି। ଇଣ୍ଟରାକ୍ସନ୍ରୁ ମୁଁ ଯେତିକି ଜାଣିଲି, ସେ କହୁଛନ୍ତି ମାନେ ତାଙ୍କର ବି ଯେଉଁ ମୋଟୋ ଅଫ୍ ଲାଇଫ୍, ମୁଁ ତ ଶୁଣିଥିଲି ତାଙ୍କର ଗୋଟେ ଭିଜନ୍ ଅଛି ବି, ଜାଣିଛି ବି, ତାଙ୍କ କଥାବାର୍ତ୍ତା ତାଙ୍କ କାମ ଷ୍ଟାଇଲରୁ ଆମେ ଜାଣିସାରିଲୁଣି। ବଟ୍ ଷ୍ଟିଲ୍ ଦେଖିଲେ ତାଙ୍କ ସହିତ ଡିସ୍କସ୍ କଲୁ, ଆମେ ବେଶୀ ମାନେ କ୍ଲୋଜର୍ ହେଇକି କଥାବାର୍ତ୍ତା ହେଲୁ ତାଙ୍କ ସହିତ। ତାଙ୍କର ଥଟ୍ ପ୍ରୋସେସଟାକୁ ଯେତେ ଷ୍ଟଡି କଲୁ ନା, ମୋତେ ଲାଗିଲା ସତରେ ଏମିତି ବି ଥାଆନ୍ତି ମଣିଷ, ନିଜେ ମାନେ ନିସ୍ୱାର୍ଥପର ଭାବରେ କିଛି ଗୋଟେ ସୋସାଇଟି ପାଇଁ କରିବାକୁ ଚାହାନ୍ତି। ସିଏ ଏକା ନୁହେଁ, ଏମିତି କିଏ ନା କିଏ ବହୁତ ଜଣ ଥିବେ। ମାନେ ଆମେ ମାନେ ମାଇଟ୍ ବି ଆମେ ତାଙ୍କର ମାନେ ଆମେ ଆସିନୁ ତାଙ୍କ ସଂସ୍ପର୍ଶରେ, କେମିତି ବି ଥିବେ ନିହାତି କିଛି ଭଲ ଲୋକ ଅଛନ୍ତି ବୋଲି ତ ସଂସାର ଚାଲିଛି। ମୋ କହିବାର କାରଣ ହେଲା ଯେ ଆପଣମାନେ ଯଦି ଏମିତି ଥଟ୍ ପ୍ରୋସେସ୍ କିଛି ରଖୁଛନ୍ତି ନା ଯେ ସୋସାଇଟି ପାଇଁ କିଛି ଗୋଟେ ଡିଫରେଣ୍ଟ କରିବେ ନା, ନିହାତି ତାକୁ ଏକ୍ଜିକ୍ୟୁଟ୍ କରନ୍ତୁ। ଟାଇମ୍ ଲାଗିପାରେ। ସାର୍ ବି କାଲି ସେୟା ହିଁ କଲେ। ଏଇଟା ଗୋଟେ ଛୋଟ ଇଏ ନୁହେଁ। ଯଦି ଗୋଟେ ଭିଜନ୍ ରଖୁଛନ୍ତି ମାନେ ତାକୁ ଆଚିଭ୍ କରିବା ପାଇଁ ଆପଣଙ୍କୁ ଟାଇମ୍ ଲାଗିବ, but nothing is impossible. If you will try, then you can achieve anything. ଯେଉଁ କହନ୍ତି ନା, "I am possible, nothing is impossible", ସତ କଥା। ଆଉ ମୁଁ ତାଙ୍କୁ ଦେଖିଲା ପରେ ମୋତେ ବି ଲାଗୁଛି କେଉଁଠି ନା କେଉଁଠି ଆମେ ତ ସାଲାରିଡ୍ ପ୍ରଫେସନାଲ୍, ଆମେ ଯେଉଁ କହନ୍ତିନି ଡେଲି ରୋଜଗାର ପାଇଁ ଆମେ ତ ଯାଉଛୁ, କର୍ମ ଜୀବନ ଚାଲିଛି, ବଟ୍ ତା ସହିତ ଯେଉଁ ଆମର ଡ୍ରିମ୍ଟି ଅଛି ନା କିଛି ଗୋଟେ ସୋସାଇଟି ପାଇଁ କରିବା ପାଇଁ, ତ ଏବେ ହିଁ ଷ୍ଟାର୍ଟ କରିଦେବା କଥା। Life is too short. ଭାବିବା ଯେ କେବେ ଗୋଟେ ବୁଢ଼ା ହେବା, ତାପରେ ଗୋଟେ ମାନେ ରିଟାୟାରମେଣ୍ଟ ଆସିବ, then we will start living for others ନା, ଏବେଠୁ ହିଁ ଛୋଟ ଛୋଟ ପ୍ରୟାସ କରିକି ଯଦି ଆପଣମାନେ କିଛି ନା କିଛି ଗୋଟେ ଭଲ କାମ କରିପାରୁଛନ୍ତି ଆଉ ଛୁଆମାନଙ୍କୁ ପରଫେକ୍ଟଲି ଗଢ଼ୁଛନ୍ତି, ଯେମିତିକି ସେମାନେ ହେଲେ ମାଟି, ମାନେ ଯେଉଁ କହନ୍ତିନି ଏବେ ସେମାନେ ସବୁ ଅଛନ୍ତି, ତାଙ୍କୁ ଯାହା ବି ଆମେ ଶିଖେଇଦେବା, ଏଇ ଯେଉଁ LKG level ହଉ କି ନର୍ସରୀ ଲେଭେଲ୍ ହଉ, ତ ସେଇଥିରୁ ସେମାନେ ବହୁତ କିଛି ଆଗକୁ ଯାଇକି ସୋସାଇଟି ପାଇଁ ଗୋଟେ ବହୁତ ବଢ଼ିଆ ମାନେ ଉଦାହରଣ ହେଇପାରିବେ, ଭଲ ଜିନିଷ କରିପାରିବେ। ତ ଆମେମାନେ ସେଟା କରିବା କଥା। ମୁଁ କାଲି ତାଙ୍କ ସହିତ ଡିସ୍କସନ୍ କଲା ପରେ ଏତିକି ଇନ୍ସପିରେସନ୍ ପାଇଛି ଯେ ଯେମିତିକି ଆମେ ତ ସମସ୍ତେ ନିଜ ପାଇଁ ବଞ୍ଚୁଛେ, ବଟ୍ ଅନ୍ୟମାନଙ୍କ ପାଇଁ ବଞ୍ଚିକି କିଛି ଗୋଟେ ଭଲ କରିକି ସୋସାଇଟି ପାଇଁ କେତେ ଶାନ୍ତି ଫିଲ୍ ହୁଏ, କେତେ ସନ୍ତୁଷ୍ଟ, ମାନେ ଯେଉଁ କହନ୍ତି ୱିଦିନ୍ ଅସ୍ ହିଁ ନିଜକୁ ହିଁ ଆପଣ ବହୁତ ଭଲ ଫିଲ୍ କରିବେ। ତ ସେଇଟା ସମସ୍ତେ କିଛି ନା କିଛି ଟ୍ରାଏ କରିବା କଥା। ଆଉ ସେମିତି ଗୋଟେ ମାନେ ଏକ୍ଜାମ୍ପଲ୍ ମୁଁ ଦେଇପାରିବି। ଏମିତି ମୁଁ ରିସେଣ୍ଟ ଜଷ୍ଟ ଯେଉଁ ଥିଲା working day, last working day, ସାୟଦ ଫ୍ରାଇଡ଼େ ଦିନ ଥିଲା। ତ ଏମିତି ୱିକେଣ୍ଡ ହେବାର ଥିଲା, ସାଟର୍ଡେ ସଣ୍ଡେ, ପୁଣି that two ମାନେ ଇଣ୍ଡିପେଣ୍ଡେନ୍ସ ଡେ ହେବାର ଥିଲା, ତ ବହୁତ ଭିଡ଼ ଥିଲା। ତ ସେଦିନ ରଶ୍ ଥିଲା, କାହିଁକି ଗୋଟେ ବସ୍ ଟାଇମିଂ ସେଟା ନଥିଲା, ଆସିଲାନି। ତ ନେକ୍ସଟ ବସ୍ରେ ଦୁଇଟା ଯାକ ବସ୍ ସିଫ୍ଟର ଲୋକମାନେ ପୁରା ପୁରା ପ୍ୟାକ୍ ହେଇଯାଇଥିଲେ। ତ ମୁଁ କାଇଣ୍ଡ ଅଫ୍ ମାନେ ଏତେ ଭିଡ଼ରେ ମୁଁ ପଶିପାରେନି, but that's why I took help from someone. ଗୋଟେ ବହୁତ ହି ସୁନ୍ଦର ଛୋଟିଆ ଝିଅଟେ ଥିଲେ, ଯିଏକି ମୋତେ ସାହାଯ୍ୟ କଲେ। ଆଉ ଆଗକୁ ଗଲା ପରେ ମୁଁ ମାନେ ଏମିତି ବସିକି ଭାବିଲି, ଆରେ ଲାଇଫ୍ରେ କ'ଣ ଅଛି ୟାର, ଆମେ ଏତେ କାହିଁକି ଷ୍ଟ୍ରଗଲ୍ କରୁଛୁ, ବସ୍ରେ ଲାଇଫ୍ରେ ଯିବା, ଇଏ କରିବା। ମୁଁ ତ ଏଗୁଡ଼ା କିଛି ଆସି ମାନେ ମୁଁ ଛୋଟବେଳୁ ସବୁବେଳେ ମାନେ ଯାହା ବି ହଉ ଆମ ଏରିଆରେ ଚଳୁଥିଲି, ତ ସେଇଠି ସବୁ ସ୍କୁଟି, ସାଇକେଲ ଏମିତି ହିଁ ଚାଲୁଥିଲା।
ତ ବସ୍, ଅଟୋ ଏଗୁଡ଼ା ସବୁ ମୋତେ ଚେଞ୍ଜ କରିବାକୁ ଲାଇଫ୍ରେ କେବେ ପଡ଼ି ହିଁ ନାହିଁ। ବଟ୍ ଏବେ ଯେହେତୁ ମୋର ମାନେ ଅଫିସରୁ ଡିଷ୍ଟାନ୍ସ ଟିକେ ଅଧିକା ହେଇଗଲା, ତ ମୋତେ ଯାହା ବି ହେଲେ କମନ୍ ଇଏରେ ହିଁ ଯିବାକୁ ପଡ଼ୁଛି, ତାକି ବହୁତ ହି ଭଲ ଅଛି, କାରଣ କି ସେଫ୍ଟି ବି ଆଉ ଆଜିକାଲି ନାହିଁ ସ୍କୁଟି ଫୁଟିରେ ଗଲେ। ତ ସେଇଥିପାଇଁ ମୁଁ ବସ୍କୁ ଅପ୍ଟ କରିଛି। ଟାଇମିଂ ବି ରହୁଛି ମୋର ଠିକ୍ଠାକ୍, ବଟ୍ ବହୁତ ହିଁ ଟିକେ ରହୁଛି, ଟଫ୍ ରହୁଛି। ବଟ୍ ସେମିତି ମୁଁ ଯିବାବେଳେ ଜଣେ ଝିଅ ଆସିକି ମୋତେ ହେଲ୍ପ କଲେ, ମାନେ that too she is so sweet. ସିଏ ବି ବହୁତ ଟେନସନ୍ରେ ଥିଲେ, କାହିଁକି ଏତେ ଲେଟ୍ ହେଇଗଲାଣି, ବସ୍ ସ୍କିପ୍ ହେଇଗଲାଣି। ବଟ୍ that two ସିଏ, ମୁଁ ତାଙ୍କୁ ଖାଲି କହିଲି, ଆପଣ ତମେ ତ ଚଢ଼ିକି ମାନେ ଛୋଟ, ମାନେ ଟିକେ କମ୍ ଏଜ୍ର ଅଛନ୍ତି, ଆଉ ପୁଣି ସିଏ ବି ବହୁତ ପତଳା। ତ ମୁଁ କହିଲି, ଜଲ୍ଦି ଜଲ୍ଦି ଦୌଡ଼ିକି ଯାଇକି ଗୋଟେ ସିଟ୍ ରଖିଦେଇଥିବ କି ମୋ ପାଇଁ? ତ ମୁଁ ଏତିକି କହୁ କହୁ ସେ ପୁରା ରାଜି ହେଇଗଲେ ଆଉ ସେ ଯାଇକି ରଖିଲେ ବି। ଆଉ ମୁଁ ଆସିଲା ବେଳେ କେତେ ସୁଇଟଲି କଥାବାର୍ତ୍ତା କଲେ। ମୁଁ ପୁରା ବାଟ ସାରା ତାଙ୍କ ସହିତ ବସିକି ଆସିଲି। ବଟ୍ ମୋତେ ବହୁତ ହି ଭଲ ଲାଗୁଥାଏ, because she is such a sweet girl. ମୁଁ ଭାବୁଥାଏ, ହଁ, ମାନେ ଆମେ ସବୁବେଳେ ଭାବୁ ଆମ ଲାଇଫ୍ରେ ବହୁତ ଟେନସନ୍ ଅଛି, ଇଏ ଅଛି, ଆମେ ହେଲ୍ ଲଟ୍ ଅଫ୍ ଥିଙ୍ଗସକୁ ଧରିକି ବୁଲୁ। ବଟ୍ ତାଙ୍କ ସାଙ୍ଗେ ଯେତେବେଳେ ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ ପଚାରି ପଚାରି କଥା ହେଲି, ସେ ଗୋଟେ ଛୁଆ ଯିଏକି ପାଠ ପଢ଼ୁଛନ୍ତି, ଗ୍ରାଜୁଏସନ୍ ବି ଏବେ ଚାଲିଛି ତାଙ୍କର, but still she is earning for her family. ସେ କେତେ ସୁଇଟଲି କହିଲେ, ମୁଁ ଏମିତି କରେ, ସେମିତି କରେ, ମୋ ଜେଜେମାଙ୍କ ପାଇଁ ବି କିଛି କରିଦିଏ। ତ ଜେଜେମାଙ୍କର ମୁଁ ହେଲି ଆସିଷ୍ଟାଣ୍ଟ ଟାଇପ୍ର। ମୁଁ ତାଙ୍କ ପାଇଁ ବହୁତ ହିଁ କିଛି, ମାନେ ସେ ଯେମିତି ଯାହା ବି ତାଙ୍କୁ କହନ୍ତି, ସେ କରିଦିଅନ୍ତି। ତ ବହୁତ ହି ଭଲ ଲାଗିଲା। ତାଙ୍କ ଫାଇନାନ୍ସିଆଲ ଯାହା ବି ଟ୍ରାଞ୍ଜାକ୍ସନ୍ ଥାନ୍ତି, ସେ ଥାଏ, ସେ ଡିଲ୍ କରିଦିଅନ୍ତି, ଯେହେତୁ ବଡ଼ ନାତୁଣୀ ସେ ହେବେ। ତ ତାଙ୍କର ଯେଉଁ ଏତେ ସୁଇଟ୍ ଜେସ୍ଚର୍ ଥିଲା ନା, ମୁଁ ଭାବିଲି ଲାଇଫ୍ରେ ସତରେ ଆମେ ଭାବୁଛେ କ'ଣ ଭଲ ଲୋକ ଆଉ ନାହାନ୍ତି, ଆଉ ଆମ ଲାଇଫ୍ରେ ହିଁ ସବୁ ହେଲ୍ ଲଟ୍ ଅଫ୍ ପ୍ରୋବ୍ଲେମ୍ସ, ଆଉ କାହା ଲାଇଫ୍ରେ ଟେନସନ୍ ହିଁ ନାହିଁ। ନା, ସେମିତି ନାହିଁ। ଆପଣ ଯଦି ଅନ୍ୟମାନଙ୍କ ସହିତ କଥା ହେବେ ନା, ଆପଣ ଜାଣିବେ ତାଙ୍କର ଟେନସନ୍ ତ ଆପଣଙ୍କଠୁ ବହୁତ ଅଧିକା। ଆମେ ତ ଆମର ଗ୍ରାଜୁଏସନ୍ ଏକା ପିରିୟଡ଼ରେ ସ୍ମୁଥଲି ପାଠ ପଢ଼ୁଥିଲୁ, କିଛି ଜବ୍ରେ ଟେନସନ୍ ନଥିଲା, କିଛି ନଥିଲା। କିନ୍ତୁ ସେଇ ଛୁଆଟି ମାନେ କେତେ ମାନେ ଇଣ୍ଡିପେଣ୍ଡେଣ୍ଟ ଦେଖନ୍ତୁ, ପାଠ ବି ପଢ଼ୁଛନ୍ତି, ଆଡ଼େ ଘର ପାଇଁ ବି ଏତେ କଥା କରୁଛନ୍ତି। ମୁଁ ବହୁତ ହିଁ ଖୁସି ହେଲି, ମାନେ ମୁଁ ମନେ ମନେ ବହୁତ ହିଁ ଥ୍ୟାଙ୍କଫୁଲ୍ ଟୁ ଗଡ଼୍ ହେଲି। ଆଉ କହିଲି, ଯଦି ଏମିତି ବି ଛୁଆ ଅଛନ୍ତି ନା, ତାଙ୍କୁ ନିହାତି ହେଲ୍ପ କରନ୍ତୁ, ବହୁତ ବ୍ଲେସିଂସ୍ ଦିଅନ୍ତୁ, ସେ ଗୋଟେ ଭଲ ଜବ୍ ପାଇଯାଆନ୍ତୁ, ଆଉ ତାକି ତାଙ୍କୁ କମ୍ ଟିକେ ମାନେ ଏତେ ବାଟ ଟ୍ରାଭେଲ୍ କରିବାକୁ ନ ପଡ଼େ, because ଛୋଟ ଛୁଆ ଏତେ ବାଟ ଯାଉଛନ୍ତି, ମାନେ କର୍ମ କରିକି ଆସୁଛନ୍ତି, ହାଲିଆ ତ ହେଇଯାଉଥିବେ, ପୁଣି ପାଠ ବି ପଢ଼ୁଥିବେ। ତ ମୁଁ କହିବାକୁ ଚାହୁଁଛି, ପ୍ରାଉଡ଼୍ ହେବା କଥା ତାଙ୍କ ପ୍ୟାରେଣ୍ଟସ୍ ମାନେ, ଆଉ ଆମେ ସମସ୍ତେ ବି ପ୍ରାଉଡ଼୍ ହେବା କଥା କି ଦୁନିଆରେ ଏମିତି ବି ପିଲା ଅଛନ୍ତି, ଛୋଟ ପିଲା। ଆମେ କହୁଛେ ଜେନ୍ ଆଲଫା, ଜେନ୍ ଆସୁଛନ୍ତି, ଜେନ୍ ଜି ମାନେ ଆସୁଛନ୍ତି, ଏତେ କେୟାରଫୁଲ୍ ନୁହନ୍ତି, ଇଏ ନୁହନ୍ତି। ନା, ଏମିତି ନୁହେଁ ଆଜ୍ଞା, ଅଛନ୍ତି ତା ଭିତରେ ଜେନ୍ଜି ବି ଅଛନ୍ତି, ଯେଉଁମାନେ କି ବହୁତ କେୟାରଫୁଲ୍ ଆଉ ବହୁତ ହିଁ ମାନେ ସେମାନେ ରେସ୍ପନ୍ସିବଲ୍ ଫିଲ୍ କରିକି ସବୁ କାମ କରନ୍ତି। ସେଇଥିପାଇଁ ମୋତେ ବହୁତ ଭଲ ଫିଲ୍ ହେଲା ଆଉ ମୁଁ ଚାହିଁଲି ଏଇଟା ସେୟାର କରିବା ପାଇଁ। ଯଦି ସିଏ ମୋ ଚ୍ୟାନେଲକୁ ଦେଖୁଥିବେ, କାରଣ କି ସିଏ ବି ସବସ୍କ୍ରାଇବ୍ କରିଛନ୍ତି, ମୋ ସାଙ୍ଗେ କଥାବାର୍ତ୍ତାରେ ସେ ସବସ୍କ୍ରାଇବ୍ କରିଥିଲେ ମୋ ଚ୍ୟାନେଲଟିକୁ, ତାହେଲେ ମୁଁ ତୁମକୁ କହୁଛି, and your name is so sweet, but ମୁଁ ଏଠି କହିବାକୁ ଚାହୁଁନି, because କାହିଁକି ପ୍ଲାଟଫର୍ମରେ କାହା ନାଁ ମେନସନ୍ କରିବି। But still you are such a sweet girl. ତୁମ ଲାଇଫ୍ରେ ସବୁ ଭଲ ମିଳୁ, ବହୁତ lots of blessings from my side, and ମୁଁ ପ୍ରେ କରିବି ତୁମେ ସବୁ ମାନେ ସବୁଠୁ ଯେତିକି ଯାହା ଆଭେଲେବୁଲ୍ ଅଛି ତୁମ ଲାଇଫ୍ରେ ଖୁସି ସବୁ ପାଅ, and God bless you. And for my ମାନେ ଇଏ ଭିଉଅର୍ସ ଏତିକି ଯେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ମୋ କଥାଟି ଭଲ ଲାଗିଛି, ଦେନ୍ ଲାଇକ୍, କମେଣ୍ଟସ୍ ନିହାତି କରିବେ ଆଉ ସେୟାର ତ ନିହାତି କରିବେ। Thanks for watching. Jay Jagannath.